ଗତ 10 ତାରିଖ ସନ୍ଧ୍ୟାରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀର ଡାକ୍ତର ଉମର ଏହି ଘଟଣାରେ ସମ୍ପୃକ୍ତ ରହିଛି। ସେ ହିଁ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ। ସେ ନିଜେ ମଧ୍ୟ ବିସ୍ଫୋରଣରେ ପ୍ରାଣ ହରାଇଛି। ବହୁଦିନ ଧରି ଏହି ଆକ୍ରମଣର ଯୋଜନା କରୁଥିଲେ ଆତଙ୍କବାଦୀ। ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଲୱାମାରେ ଥିବା ଆତଙ୍କୀ ଉମରର ଘରକୁ ଭାଙ୍ଗି ଦିଆଯାଇଛି। ଗୁରୁବାର ବିଳମ୍ବିତ ରାତିରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦିଲ୍ଲୀ ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଆତଙ୍କୀ ଡାକ୍ତର ଉମର ଉନ୍ ନବୀ। ସେ ହିଁ କାର୍ ବିସ୍ଫୋରଣ କରିଥିଲା। i20 car ମଧ୍ୟରେ ବସି ରହି ଏହାକୁ ବିସ୍ଫୋରକ ଦ୍ୱାରା ଉଡ଼ାଇ ଦେଇଥିଲା। ଆତଙ୍କୀ ହାମଲାରେ ବ୍ୟବହୃତ କାର୍ ମଧ୍ୟରୁ କିଛି ଦାନ୍ତ, ହାଡ଼, ରକ୍ତଲଗା ପୋଷାକ, ପାଦର ଅଂଶ ମିଳିଥିଲା। ଏହାର ଡିଏନ୍ଏ ଉମରର ମାଙ୍କ ସହ ମେଳ ଖାଉଛି। ଅର୍ଥାତ୍ ଗତ ସୋମବାର ସନ୍ଧ୍ୟା 6:51ରେ ଦିଲ୍ଲୀ ଲାଲକେଲା ନିକଟରେ ହୋଇଥିବା ଭୟଙ୍କର ବିସ୍ଫୋରଣ ବେଳେ କାର୍ ଭିତରେ ଉମର ଥିଲା। ସେଭଳି କାର୍ ଦ୍ୱାରା ଧମାକା କରାଇବା ପୂର୍ବରୁ ଉମରର ଛଅଟି ସିସିଟିଭି ଫୁଟେଜ୍ ବି ସାମ୍ନାକୁ ଆସିଛି। ବିସ୍ଫୋରଣ 17 ଘଣ୍ଟା ପୂର୍ବରୁ ସେ ହରିୟାଣା ନୁହ ସହର ଯାଇଥିଲା। ସେଠାରୁ ହିଁ ସେ ବିସ୍ଫୋରକ ଆଣିଥିବା କୁହାଯାଉଛି। ନୁହରୁ ଫେରି ଉମର ନଭେମ୍ବର 11 ସକାଳରେ ଦିଲ୍ଲୀରେ ପ୍ରବେଶ କରିଥିଲା। ଏଠାକାର ରାସ୍ତାରେ ସେ ନିର୍ଭୟରେ ବୁଲୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।